କରମଣ୍ଡଳ ଟ୍ରେନ୍, ତତେ ଧର୍ମ ସହିବନି। ମୋ ପୁଅକୁ ନେଇ ତୁ ଖୁସି ତ? କାନ୍ଦୁଛି ମା, କାନ୍ଦୁଛି ଓଡ଼ିଶା, କାନ୍ଦୁଛି ସାରା ଭାରତ। ଏମିତି ଦୁଃଖ କାହାକୁ ନ ଦିଅ ପ୍ରଭୁ ଜଗନ୍ନାଥ। ଦୀର୍ଘ 14 ବର୍ଷ ପରେ
ନମସ୍କାର। ଗତ ଶୁକ୍ରବାର ଯେଉଁ ଦୁର୍ଘଟଣା ଘଟିଗଲା ଆମ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବହୁତ ଦୁଃଖର ଘଟଣା। ମାନେ ଏମିତି ଦୁଃଖ ଘଟଣା ଆଗରୁ ଘଟିଛି, କିନ୍ତୁ ଏବେ ଯେଉଁ ଭଳିଆ ଘଟିଛି ଆଉ ସେଇଟା କହିହେବନି। ବହୁତ ମାନେ ମନ, ମାନେ ସମସ୍ତଙ୍କ ହୃଦୟକୁ ମାନେ ଦୁଃଖ ଦେଉଛି, ବହୁତ ବାଧୁଛି। ସେ ନ୍ୟୁଜ୍ ଦେଖିଲା ବେଳକୁ ଆଉ ସହି ହେଉନି। କେତେ ଶବ ବୁହା ହେଉଛି, କେତେ ଲୋକ କାନ୍ଦୁଛନ୍ତି, କେତେ ଉଦ୍ଧାର କରାହେଉଛି। ସାମାନ୍ୟ ଟିକେ ଟିକେ ଭୁଲ ପାଇଁ କେତେ ଲୋକର ଜୀବନ ଚାଲିଗଲା। ପ୍ରଥମେ ତ ଭୁଲ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କର, ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀମାନେ, ତାଙ୍କର ଟିକେ ଟିକେ ଛୋଟ ଛୋଟ ଭୁଲ ପାଇଁ ସେମାନେ ସବୁ ଦୁନିଆ ରକମ ପ୍ରୋବ୍ଲେମ୍ କରି ବସିଲେ। କ'ଣ କହିବ ଆଉ, ନା କହି ହେଉଛି କାହାକୁ, ନା ସହି ହେଉଛି। ଆଉ ମୃତ୍ୟୁ ହେଇଗଲା ପରେ ସବୁ ଡେଡ଼୍ ବଡ଼ିକୁ ଦେଖା କରିବା ପାଇଁ ଆସିଗଲେ। ନରେନ୍ଦ୍ର ମୋଦି ଆସିଗଲା, ଆମର ନବୀନ ବାବୁ ଆସିଗଲେ, ସମସ୍ତେ ଆସିଗଲେ ଦେଖା କରିବା ପାଇଁ। କାହିଁକିନା ଇଲେକ୍ସନ୍ ବଜାର, ନଗଲେ କାଳେ ନିଜର ଇମେଜ୍ ଖରାପ ହେଇଯିବ, ସେଥିପାଇଁ ସେମାନେ ବି ଟିକେ ବୁଲିବା ପାଇଁ ଆସିଗଲେ। କିନ୍ତୁ କ'ଣ ସଠିକ୍ ତଦନ୍ତ ତ କେହି କିଛି କରୁନାହାନ୍ତିନି ଯେ କ'ଣ ପାଇଁ, କ'ଣ ତ୍ରୁଟି ପାଇଁ ଟ୍ରେନ୍ର ପଟରି ବା ଟ୍ରାକ୍ ମାନେ ତାର ତ୍ରୁଟି ଯୋଗୁଁ ଏଇଭଳିଆ ଦୁର୍ଘଟଣା ହେଲା, କି ସିଗ୍ନାଲ୍ ପାଇଁ ଦୁର୍ଘଟଣା ଘଟିଲା, କି ଡ୍ରାଇଭରର କ'ଣ କିଛି ମାନେ ରଙ୍ଗ ଡିସିସନ୍ ଯୋଗୁଁ ସେଇଭଳିଆ ଦୁର୍ଘଟଣା ଘଟିଲା। କେତେ କ'ଣ ପାଇଁ ମାନେ କ'ଣ ମାନେ କେମିତି କ'ଣ ଟିକେ ସାମାନ୍ୟ ଟିକେ ଭୁଲ ପାଇଁ ସମସ୍ତଙ୍କର ଜୀବନଟା ଚାଲିଗଲା। ମାନେ ଆଉ କହି ହେଉନି, ମାନେ କହିଲା ବେଳକୁ ନା ଆଖିରେ ଲୁହ ଠିଆ ହେଇଯାଉଛି। ମାନେ ଏଇ ଛୋଟର ମାନେ ସାମାନ୍ୟ ଛୋଟ ଭୁଲ ପାଇଁ, ଟିକେ ଟିକେ ଭୁଲ ପାଇଁ ଏତେ ଲୋକ ଜୀବନ ଚାଲିଗଲା। ଗୋଟେ ମା ପାଖରୁ ଗୋଟେ ପୁଅ ଅଲଗା ହେଇଗଲା, ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ ଅଲଗା ହେଇଗଲା, ଗୋଟେ ଭାଇ ପାଖରୁ ଭଉଣୀ ଅଲଗା ହେଇଗଲା, କି ମା ବା ପୁଅ ପାଖରୁ ମା ଅଲଗା ହେଇଗଲା। ଏମିତି ସବୁ ଯିଏ ଯାହାର ଫ୍ୟାମିଲିର ସମସ୍ତେ ଏମିତି ସବୁ ମାନେ ଜୀବନ ଚାଲିଗଲା, ପୁରା ଗୋଟେ ଗୋଟେ ସଂସାର ପୁରା ଉଜୁଡ଼ିଗଲା। ତ ଏଇସବୁ ପରିପ୍ରେକ୍ଷୀରେ ମାନେ କ'ଣ ସବୁ କରାଯିବା ଦରକାର ଯେ ଯେଉଁମାନଙ୍କର ଭୁଲ ପାଇଁ ସବୁ ଏଇସବୁ ହେଇଛି, ସେମାନଙ୍କୁ କଠୋର କଠୋର ଦଣ୍ଡ ଦେବା ଦରକାର, ଆଉ ସେମାନଙ୍କୁ ମାନେ ସସ୍ପେଣ୍ଡ କରିଦେବା କଥା। ମାନେ ସେମାନେ କାମ କରିବା ପାଇଁ ମାନେ କାମ କରିବା ପାଇଁ ହିଁ ଲାୟକ ନୁହନ୍ତି। ଖାଲି ମୋଟା ଅଙ୍କର ଦରମା ନେଉଛନ୍ତି, କେଉଁ କାମକୁ ନୁହଁ। ଆଉ ମାନେ ଆଉ କ'ଣ କହିବି, କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, କାହାର ବେକ କଟିଯାଇଛି, କାହାର ଗୋଡ଼ କଟିଯାଇଛି, କେତେ ଦୁନିଆ ରକମ ସବୁ ପ୍ରୋବ୍ଲେମ୍ ହେଇଯାଇଛି। ତେଣୁ ଖାଲି ଓଡ଼ିଶା ନୁହେଁ, ସବୁଆଡ଼େ ଦେଶ ସାରା ସେ ଗୋଟିଏ ନ୍ୟୁଜ୍ ଭାଇରାଲ୍ ହେଉଛି। ମାନେ 1981 ମସିହା ପାଖରୁ ଷ୍ଟାର୍ଟ କରିକି ମାନେ 2023 ପର୍ଯ୍ୟନ୍ତ ଖାଲି ଟ୍ରେନ୍ର ଆକ୍ସିଡେଣ୍ଟ। ଏଠି 29, ସେଠି 41, ଏଠି 200, ଏଠି 400, ଏଠି 600, ଏଠି 1000। ଆଉ ଗଭର୍ଣ୍ଣମେଣ୍ଟର ଲୋକମାନେ ଖାଲି ସହାୟତା ରାଶି ପ୍ରଦାନ କରିଦେଲେ ଖାଲି କ'ଣ ହେଇଯିବ? ଲୋକର ଜୀବନ ଘୁରି ଆସିବ? ହଁ, ଆଗେ ଭୁଲଟା କେଉଁ ଜାଗାରେ ରହିଲା, କେମିତି କ'ଣ ହେଲା, ତ ସେମାନଙ୍କୁ ତଦାରଖ କରି ତାଙ୍କ ଭୁଲ ସୁଧାର। ଖାଲି ଗୋଟେ ଯେ କ'ଣ କହିବି ଆଉ, ପୁରା କହିଲା ବେଳକୁ ହିଁ ମୋତେ ଖରାପ ଲାଗୁଛି। ସାମାନ୍ୟ ଛୋଟ ଛୋଟ ଭୁଲ ପାଇଁ କେତେ ଛୋଟ ଛୋଟ ଜୀବନ ସବୁ ଚାଲିଗଲା। ଉଫ୍। ଜୀବନ ତ ଚାଲିଗଲା, କ'ଣ କରାଯିବ ଆଉ, ବହୁତ ବାଧୁଛି। ମୁଁ ବି ସେଇ ବାଲେଶ୍ୱରର ପିଲା। ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏତେ ସବୁ ଜୀବନ, ମାନେ ଖାଲି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲୋକ ନୁହନ୍ତି, ଆମର ହାୱଡ଼ାରୁ ଆସୁଥିବା ଲୋକ, ମାନେ ୱେଷ୍ଟବେଙ୍ଗଲ ଲୋକ, ବହୁତ ବହୁତ ଚାରିଆଡ଼େ ଲୋକ ସବୁ ବହୁତ ଡେଥ୍ କରିଗଲେ। ତେଣୁ ତାଙ୍କର ଟିକେ ଟିକେ ଭୁଲ ଯେ କେତେ ସବୁ ଜୀବନ ନେଇଯାଇପାରେ, କେତେ କ'ଣ ହେଇଯାଏ। ଆଉ ତ ଦଳେ ଅଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି ନା, ଡେଥ୍ କରିଯାଇଛନ୍ତି, କିଏ କାହାର ମୋବାଇଲ, କାହାର କେତେ ଟଙ୍କା ଅଛି, ପର୍ସ, ସେ ସୁନା ଗହଣା ଏଟା ସେଟା, ସେମାନେ ସବୁ ବାହାର କରିବାରେ ବହୁତ ଧୁରନ୍ଧର ଅଛନ୍ତି। ତେଣୁ ବିଶେଷ କରି ସେମାନଙ୍କୁ ବି ପାନେ ଦେବା ଦରକାର। ଆଉ ଲୋକ ଏତେ ଲୋକମାନଙ୍କର ଏତେ ମାନେ ଜୀବନ ଚାଲା ହେଉଛି ସେ ଜାଗାରେ, ସେମାନଙ୍କ ଗୋଟେ ସେଫ୍ଟି ପାଇଁ ସେମାନଙ୍କୁ ମାନେ କ'ଣ କେମିତି ଟିକେ ଆଣିକି ତାକୁ ମାନେ ଗୋଟେ ଜାଗାରେ ତା'ର ଟ୍ରିଟମେଣ୍ଟ କରାଯିବ, ସେ ବ୍ୟବସ୍ଥା ନାହିଁ। ସେମାନେ ଖାଲି ନେବାରେ ବ୍ୟସ୍ତ ଅଛନ୍ତି। କିଏ ଜଣେ କହୁଥିଲା ସେ ମରିଯାଇଛି, ତା ଆଙ୍ଗୁଠିର ମୁଦି ଅଛି ତ ରିଙ୍ଗଟା ବାହାର କରିପାରୁନି, ସେ ପୁଣି କାଟିକି ନେଇଯିବ, ଆଙ୍ଗୁଠି ସହ କାଟିକି ନେଇ ପଳେଇଛି। ତାହେଲେ ଦେଖନ୍ତୁ ଆମ ଓଡ଼ିଶାରେ ବି ଲୋକ କେଉଁ ଭଳିଆ ଅଛନ୍ତି। ହଉ, ଯାହା ହଉ, ତେଣୁ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଦୁନିଆ ବିଷୟରେ ଜାଣନ୍ତୁ କେମିତି କ'ଣ ପ୍ରୋବ୍ଲେମ୍ ସବୁ ହେଉଛି, ଆଉ ବୁଝନ୍ତି, ଶିଖନ୍ତି, ଜାଣନ୍ତି। ତେଣୁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେ କେମିତି ସବୁ ଦୁନିଆରେ ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁମାନଙ୍କର ପରିବାରର ତ ସବୁ ଆଉ ସେମାନଙ୍କ ଭୋକ ଶୋଷ ସବୁ ବନ୍ଦ ହେଇଯାଇଛି, ଖାଇବା ପିଇବା ବନ୍ଦ ହେଇଯାଇଛି। ଭଗବାନଙ୍କ ପାଖରେ ତାଙ୍କର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ। ଆଉ ତାଙ୍କ ଯେଉଁମାନେ ସବୁ ପରିବାର ସମସ୍ତେ ଡେଥ୍ କରିଛନ୍ତି, ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତି। ରହୁଛି, ଜୟ ଜଗନ୍ନାଥ।